ନେଇ ବିଭିନ୍ନ ସ୍ଥାନରେ ବିଭିନ୍ନ ଧର୍ମରେ ଭିନ୍ନ ଭିନ୍ନ ନୀତି ନିୟମ ରହିଛି। ଅନେକ ସମୟରେ ବିବାହକୁ ନେଇ କିଛି ଭିନ୍ନ ଧରଣର ଘଟଣା ସମାଜରେ ଦେଖିବାକୁ ମିଳିଥାଏ, ଯାହାକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଯଦି ଆପଣଙ୍କୁ କୁହାଯିବ ଜଣେ ଯୁବକ ଭଲ ପାଇ ବିବାହ କରିବା ପରେ ସେ ଜାଣିବାକୁ ପାଇଥିଲେ ସେ ବିବାହ କରିଥିବା ଯୁବତୀ ଜଣକ ତାଙ୍କ ଭଉଣୀ ବୋଲି, ଆପଣ ଏହାକୁ କେବେ ବି ବିଶ୍ୱାସ କରିବେ ନାହିଁ। କିନ୍ତୁ ଘଟଣାଟି ସତ। ସାଧାରଣ ଭାବେ ବିବାହ ପୂର୍ବରୁ ପୁଅ ଝିଅଙ୍କ କୁଣ୍ଡଳୀ ମିଶାଇବା ସହିତ ସେମାନଙ୍କ ମଧ୍ୟରେ କୌଣସି ରକ୍ତଗତ ସମ୍ପର୍କ ଅଛି କି ନାହିଁ ତାହା ଦେଖାଯାଇଥାଏ। କିନ୍ତୁ ଏଠାରେ ଯୁବକ ଜଣକ ସ୍ତ୍ରୀ ବୋଲି ଭାବି ଯାହାକୁ ବିବାହ କରିଥିଲେ, ସେ ବାସ୍ତବରେ ତାଙ୍କ ସାବତ ଭଉଣୀ ବୋଲି ଜାଣିବାକୁ ପାଇଥିଲେ। ଏହା ଜାଣିବା ପରେ ଯୁବକ ଜଣକ ଅବାକ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସେମାନଙ୍କ ଫଟୋ ଦେଖାଇ ପାରୁନାହୁଁ, କିନ୍ତୁ ଏକ ରିପୋର୍ଟ ଅନୁସାରେ ଜଣେ 29 ବର୍ଷୀୟ ଯୁବକ ତାଙ୍କ ଜୀବନର ସତ୍ୟ ଘଟଣାକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ତାଙ୍କ କହିବା ଅନୁସାରେ ତାଙ୍କର ମା ଜଣେ ଡାକ୍ତରାଣୀ ହୋଇଥିବା ବେଳେ ଯୁବକ ନିଜ ପିତାଙ୍କ ପରିଚୟ ବିଷୟରେ କିଛି ବି ଜାଣିନଥିଲେ। ଯୁବକ ଜଣଙ୍କୁ ଯେତେବେଳେ 23 ବର୍ଷ ବୟସ ହୋଇଥିଲା, ସେ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ଏହାପରେ ସେ ତାଙ୍କୁ ବିବାହ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। କିଛି ଦିନ ପରେ ଯୁବକ ଜଣକ ମାଙ୍କର କ୍ୟାନ୍ସରରେ ମୃତ୍ୟୁ ଘଟିଥିଲା। ଦିନେ ଅଚାନକ ଯୁବକ ଜଣକ ତାଙ୍କ ପିତାମାତାଙ୍କ ପୁରୁଣା ଫଟୋ ଦେଖିବାକୁ ପାଇଥିଲେ, ଯାହାକୁ ଦେଖିବା ପରେ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏହାପରେ ସେ ତାଙ୍କ ଶ୍ୱଶୁର ଅର୍ଥାତ୍ ବାପାଙ୍କ ସହିତ ଏହି ବିଷୟରେ କଥା ହେବାରୁ ସମସ୍ତ ସତ କଥା ଜାଣିବାକୁ ପାଇଥିଲେ। ତାଙ୍କ ଶ୍ୱଶୁରଙ୍କ କହିବା ଅନୁସାରେ ତାଙ୍କ ମା କଲେଜ ସମୟରେ ତାଙ୍କ ସହିତ ରିଲେସନରେ ଥିଲେ। ସେ ସମୟରେ ତାଙ୍କ ମା ଗର୍ଭବତୀ ମଧ୍ୟ ହୋଇଥିଲେ। ସେ ଜନ୍ମ ହେବା ପରେ ତାଙ୍କ ମା ତାଙ୍କୁ ନେଇ ଅଲଗା ରହୁଥିଲେ ଏବଂ ପରେ ସେ ବିବାହ କରି ମଧ୍ୟ ଅଲଗା ରହୁଥିଲେ। ଏକଥା ଶୁଣିବା ପରେ ଯୁବକ ଜଣଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ସବୁ ସତ ପଦାକୁ ଆସିଲା ବେଳକୁ ସବୁ କିଛି ସରିଯାଇଥିଲା ଏବଂ ଯୁବକ ଜଣକ ସ୍ତ୍ରୀ ବୋଲି ଯାହାକୁ ଭାବୁଛନ୍ତି ସେ ତାଙ୍କ ସାବତ ଭଉଣୀ ବୋଲି ଜାଣିବାକୁ ପାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।